ଫାଇନାଲି ଫ୍ରେଣ୍ଡସ୍, ଗାଡ଼ିଟା ବାହାରି ଯାଇଛି, ଦେଖିପାରୁଛନ୍ତି।
Hello everyone, welcome back to my YouTube channel. ଆଉ ଏକ ଆନାଦର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ବାହାରିଛୁ ଆମେ ସାନଭାଇଙ୍କ ନିମନ୍ତେ ବାଇକ୍ ନେବା ନିମନ୍ତେ।
ତ ହେ ଗାଇସ୍, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ। ତ ଆଜି ପ୍ଲାନ୍ ଅଛି ଗୋଟେ ବାଇକ୍ ବାହାର କରିବା ପାଇଁ ସାନଭାଇଙ୍କର। ତ ଆମେ ଯାଇଛୁ ସମସ୍ତେ। ତ ସେଇଠିକୁ ପହଞ୍ଚିଲା ପରେ ଆପଣମାନଙ୍କ ସହିତ ପୁଣି ଦେଖା ହେବା। ସୋ ଗାଡ଼ି ବୁକ୍ କରାହେଇନି। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ଡାଇରେକ୍ଟ ସୋରୁମ୍ରେ। ତ ପହଞ୍ଚିଲା ପରେ ପୁଣି ପଚାରିବା ଆମେ। ସରିଯାଇଛି। ବର୍ତ୍ତମାନ ଗାଡ଼ି ନାହିଁ, ଗାଡ଼ି ମଗେଇବାକୁ ପଡ଼ିବ, କାଲି ଆସିବ କହୁଛନ୍ତି ଭାଇମାନେ। ତ ବର୍ତ୍ତମାନ ଯାଉଛୁ ଆମେ ଗାଡ଼ି ଦେଖିବାକୁ।
NS 200 black red.
ଏଇ 200 ତାକୁ ଟିକେ ଦେଖେଇବା। ଦୁଇଟା ଅଛି 200।
BT 140।
ଗାଡ଼ି ଯାକ ବି ଅଳ୍ପ ଅଛି।
ଡବଲ ଡିସ୍ ନା ସିଙ୍ଗଲ?
ଆଉ ଗୋଟେ, ହଁ, ଡବଲ ଡିସ୍। ହଁ।
ଡବଲ ଡିସ୍ର।
ଇଏ ହେଉଛି ବାଲିଗୁଡ଼ା ଲକ୍ଷ୍ମୀ ବଜାର। ଏହି ବାଇକ୍ NS 160 ନାହିଁ କହିବାରୁ ଆମେ ଆଉ ଗୋଟେ ସୋରୁମ୍ରେ ପହଞ୍ଚି ଯାଇଛୁ। ତ NS 160 ଏଠି ପଚାରିଲା ପରେ ଆମକୁ ଯେଉଁ ଗାଡ଼ି ଭଲ ଲାଗିବ, ସେଇ ଗାଡ଼ି ଆମେ ଏଠାରୁ ନେବାକୁ ଆସିଛୁ। ତ NS 160 ଏଇଠି ବି ନାହିଁ କହିବାରୁ ଫାଇନାଲି ସାନ ଭାଇ କହିଲେ ଯେ TVS rider ନେଇଯାଅ। ତ ତାଙ୍କର NS 160 ୟା 200 ଭିତରେ ଥିଲା, କିନ୍ତୁ ତ ସାନ ବାବୁ କହିଲା ଯେ TVS rider ନେଇଯାଇଥାଅ, ତ ନେକ୍ସଟ ଟାଇମ୍ ଏଇଟା ସରିଲା ପରେ ଆଉ ସେଇ ବାଇକ୍ଟା ନେବା, ବର୍ତ୍ତମାନ ଏଇଟା ନେଇଯାଅ କହିବାରୁ ଆମେ ଏଇ ବାଇକ୍ଟା ବର୍ତ୍ତମାନ ବାହାର କରିଛୁ, TVS ରାଇଡ଼ରଟା। ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସୋରୁମ୍ରେ। Where is the showroom? So finally ଗାଡ଼ି ବାହାରି ଯାଇଛି।
ଲାଷ୍ଟ କେତେ ପଡ଼ିବ?
NSରୁ ଆଇଲା TVS rider.
ଗରମ ସେଟା କିଣି ପଲସର ଇଏ ଟିକେ ପୁରା।
N160।
ହଁ।
କାଳିଆ ଭାଇ, ଗାଡ଼ି ଦେଇଦେବ। ଟିକେ ଟିକେ।
ଗାଡ଼ିଟା ବାହାରି ଯାଇଛି ବର୍ତ୍ତମାନ। ସବୁ ଆସିଯାଇଛି ଗାଡ଼ି, ଗାଡ଼ିର କିସ୍ ବି ଦେଇଛନ୍ତି, ଦେଖିପାରୁଛ। ତ ସବୁ ସରିଯାଇଛି ଆର, ଏଇନା ଜଷ୍ଟ ବାହାରିବାକୁ ଅଛୁ ଆମେ, ବାହାରି ଯିବୁ ଏଇ ଗୋଟେ 5 ମିନିଟ୍ ଭିତରେ। ଯଦି କିଏ ଆଗରୁ ଚଲେଇ ତ ୟାର କନେକ୍ସନ୍ କେମିତି ଅଛି କ'ଣ ଟିକେ ଜଣେଇବ ଆମକୁ। ୟାର ସିସି କେତେ କି? 160 ନା 125? ହଉ ରଖୁଛି ଏପ, ବାହାରକୁ କାଢ଼ିକି ଆମ ଫୋନ୍ କଲ୍ କରୁଛି। ହଁ, ନିଅନ୍ତୁ।
30 ଦିନରୁ 45 ଦିନ ଦୁଇଟା ଭିତରେ ଯେଉଁଟା ହେବ ଧରିକି ଆସିବ, ହେଲା। 500ରୁ 750 କିଲୋ, 750 1000 ନହେଲେ 30 ଦିନ 45 ଦିନ, 15 ଦିନରେ ବି ଯଦି ଏତିକି କିଲୋମିଟର ହେଉଛି ଧରିକି ଆସିବ। ଯଦି 30 ଦିନରୁ 45 ଦିନ ଭିତରେ ଏତିକି କିଲୋମିଟର ହେଉନି, ସମାନ ଡେଟ୍ରେ ଧରିକି ଆସିବ, ହେଲା, 29/5ରେ।
750 ଅଛି ବୋଲେ 30 ଦିନ ଭିତରେ।
ଫାଇନାଲି ଫ୍ରେଣ୍ଡସ୍, ଗାଡ଼ିଟା ବାହାରି ଯାଇଛି, ଦେଖିପାରୁଛନ୍ତି।